ମ୍ୟାଚ୍ ବେଳେ ଫ୍ୟାନ୍ସଙ୍କ ଅସନ୍ତୋଷ କିଛି ନୂଆ କଥା ନୁହେଁ। ଅନେକ ଷ୍ଟାଡିୟମରେ ପସନ୍ଦର ଟିମ୍ ଭଲ ପ୍ରଦର୍ଶନ ନକଲେ ଫ୍ୟାନ୍ସମାନେ ଅସନ୍ତୋଷ ବ୍ୟକ୍ତ କରି ବୋତଲ ଫିଙ୍ଗିବା, ଜୋରରେ ଚିଲେଇ ଗାଳିଗୁଲଜ କରିବା ଭଳି ସ୍ଥିତି ଦେଖିବାକୁ ମିଳିଥାଏ। ହେଲେ ଫ୍ୟାନ୍ସଙ୍କ ଅସନ୍ତୋଷର ଏବେ ଏମିତି କିଛି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ଗିନିରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଭିଡ଼ ଭିତରେ ହିଂସାକାଣ୍ଡ ଆରମ୍ଭ ହେବାରୁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ତେବେ ରବିବାର ଦିନ ଗିନି ଜେରିକୋରେ ଏକ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ଷ୍ଟାଡିୟମରେ ଖଚାଖଚ ଭିଡ଼ ବି ଜମିଥିଲା। ହେଲେ ଖେଳ ଚାଲିଥିବା ବେଳେ ରେଫରୀଙ୍କ ନିଷ୍ପତ୍ତିରେ ଅମଙ୍ଗ ହୋଇଥିଲେ ଫ୍ୟାନ୍ସ। ନିଜ ନିଜ ଟିମ୍କୁ ସମର୍ଥନ କରୁଥିବା ପ୍ରଶଂସକ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକ ହଠାତ୍ ପଡ଼ିଆ ମଧ୍ୟକୁ ପଶି ଆସି ପରସ୍ପର ସହ ପିଟାପିଟି ଆରମ୍ଭ କରିଦେଇଥିଲେ। ଆଉ ଦେଖୁ ଦେଖୁ ନିମିଷକ ଭିତରେ ଅଣାୟତ୍ତ ହୋଇପଡ଼ିଥିଲା ସ୍ଥିତି। ଆରମ୍ଭ ହୋଇଯାଇଥିଲା ହିଂସାତ୍ମକ ସଂଘର୍ଷ। ଏମିତିକି କ୍ରୋଧିତ ଫ୍ୟାନ୍ସମାନେ ଭଙ୍ଗାରୁଜା କରିବା ସହ ଏନଜେରକୋର ପୋଲିସ ଷ୍ଟେସନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି, ଯେଉଁଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସେଠିକାର ଜଣେ ଡାକ୍ତର। ଏଥିସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଖେଳପଡ଼ିଆ ଭିତରେ ପ୍ରଶଂସକଙ୍କ ସଂଘର୍ଷର ପୂରା ଘଟଣାର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକେ ପରସ୍ପର ସହ ମାଡ଼ଗୋଳ ହେବା ସହ ରାସ୍ତା ଉପରେ କୁଢ଼ କୁଢ଼ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ହସ୍ପିଟାଲରେ ବି ଶହ ଶହ ମୃତଦେହ ପଡ଼ି ରହିଛି। ଏମିତିକି ସେଠିକା ଡାକ୍ତରଖାନାରେ ମୃତଦେହ ରଖିବା ପାଇଁ ଆଉ ଜାଗା ନାହିଁ ବୋଲି ସୂଚନା ଦେଇଛନ୍ତି ସେଠିକା ଡାକ୍ତର। ତେବେ ଫ୍ୟାନ୍ସଙ୍କ କ୍ରୋଧର ଏଭଳି ପରିଣତି ବାସ୍ତବରେ ବିଡ଼ମ୍ବନାର ବିଷୟ ବୋଲି ବିଭିନ୍ନ ୟୁଜର୍ସ ମତ ବ୍ୟକ୍ତ କରିଛନ୍ତି। ତେବେ କହି ରଖୁଛୁ, ସେଠିକା ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ମ୍ୟାଚ୍ ଗିନିର ଜୁଣ୍ଟା ନେତା ମାମାଦି ଡୋମ୍ବିୟାଙ୍କ ସମ୍ମାନାର୍ଥେ ଆୟୋଜିତ ଏକ ଟୁର୍ଣ୍ଣାମେଣ୍ଟର ଅଂଶ ଥିଲା, ଯିଏ 2021ରେ ଆକ୍ରମଣ ପୂର୍ବକ କ୍ଷମତା ଦଖଲ କରି ନିଜକୁ ରାଷ୍ଟ୍ରପତି ଭାବେ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।